ଦେଖନ୍ତୁ, ତାଙ୍କର ପତ୍ନୀ ନାଁରେ ଆଇଏସ୍ଏଲ୍ରୁ ସେ ଟାଙ୍କି ନେବା କାରଣରୁ ଏବଂ ସେଥିରେ ମଧ୍ୟ ଜମି ଦେବାରେ ରାଜ୍ୟ ସରକାରଙ୍କର ହାତ ଅଛି, ତାକୁ ଏନ୍ଓସି ଦେବାରେ ବି ରାଜ୍ୟ ସରକାରଙ୍କର ହାତ ଅଛି। ସେଠୁ କଲେକ୍ଟରଠୁ ଆରମ୍ଭ କରିକିରି ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସେମାନଙ୍କୁ ଏନ୍ଓସି ଦେଇଛନ୍ତି। ତ ସେ ସବୁ କଲା ପରେ ସେ ପେଟ୍ରୋଲ ପମ୍ପ ପାଇଥିଲା ଏବଂ ଯେତେବେଳେ ସାମାନ୍ୟ ଅନିୟମିତତାର ପ୍ରଶ୍ନ ଆସିଲା, ସେତେବେଳେ ସେ ବିଭାଗର ମନ୍ତ୍ରୀ ସିଏ ସିଧା ସିବିଆଇକେ କେସ୍ ହସ୍ତାନ୍ତର କଲେ ଯେ ୟା ଦେହରେ ଯାହା ଦୁର୍ନୀତି ହେଇଛି, ଯଦି ୟା ପଛଆଡ଼େ କିଏ କାହାର ଷଡ଼ଯନ୍ତ୍ର ଅଛି, ସେ ସବୁ କଥା ସାମ୍ନାକୁ ଆସୁ। ମୋର କହିବା କଥା ହେଉଛି, ଆଜି ଟିଟୋର ପାଖାପାଖି 10,000 କୋଟିର ସାମ୍ରାଜ୍ୟ, ସମସ୍ତ ପାଖାପାଖି 10ଟି ବିଭାଗରେ ବିଭିନ୍ନ ପ୍ରକାର ଟେଣ୍ଡର ଫିକ୍ସିଂରେ ସେ ତାଙ୍କର ହାତ ଅଛି। ଗତ 2 ବର୍ଷ ତଳେ ତାଙ୍କର ଦଳର ଜଣେ ନେତା ଏବଂ ସେ ଜିଲ୍ଲାର ଜଣେ ବରିଷ୍ଠ ଯନ୍ତ୍ରୀ ସେ ସମୟରେ କହିଥିଲେ ଯେ ଜଳ ସମ୍ପଦ ବିଭାଗରେ କୌଣସି କାର୍ଯ୍ୟ ହେଉନାହିଁ, ୟା ପଛରେ ମୁଖ୍ୟ କାରଣ ହେଉଛି ଟିଟୋର ଟେଣ୍ଡର ଫିକ୍ସିଂ କାରଣରୁ। ତ ଏସବୁ କଥାକୁ ଲୋକଲୋଚନକୁ ତ ଆସିବା ଦରକାର। ମୋତେ ଆପଣ ଗୋଟେ ନା ଭିଜିଲାନ୍ସ, ମୁଁ ଆପଣଙ୍କୁ ଗୋଟେ କଥା, ମୁଁ ଆପଣ
ସେଥିପାଇଁ ତ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛନ୍ତି, ଅସୁବିଧା କ'ଣ ଅଛି? ଆପଣ କାହିଁକି ସମାଲୋଚନା କରୁଛନ୍ତି? ଯଦି ସିବିଆଇ ତଦନ୍ତ ପାଇଁ ସୁପାରିଶ କରି ଆପଣ ବାହାବା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଜିଲାନ୍ସ ତଦନ୍ତ ହେଲେ ଅସୁବିଧା କ'ଣ?
ନା, ଅସୁବିଧା କିଛି ନାହିଁ। ଅସୁବିଧା ହେଉଛି ଏଇଆ ଯେ ଇଏ କେବଳ ମାନେ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ବର୍ତ୍ତମାନ ନଡ଼ିଆ ଭାଙ୍ଗିକିରି ତାଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗିବା ପାଇଁ ଗୋଟେ ନାଟକ ଆରମ୍ଭ ହୋଇଛି।
ପ୍ରଶାସନିକ ଅଧିକାରୀଙ୍କ ମାନେ କରପସନ ଇନଭଲଭମେଣ୍ଟ ହେଲେ ସେଟା ତଦନ୍ତ କିଏ କରିବ?
ମୁଁ ମନା କରୁନି, କିନ୍ତୁ
ସେଟା ତ ଡିପାର୍ଟମେଣ୍ଟ ଭିଜିଲାନ୍ସ ତଦନ୍ତ କରିବ ନା।
ଯେଉଁ ରାଜନୈତିକ ବ୍ୟକ୍ତିତ୍ୱ ମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇକରି ଏ ଜାଗାରେ ପହଞ୍ଚେଇଥିଲେ, ସେମାନେ କୁଆଡ଼େ ଗଲେ?
ହୁଁ ହୁଁ
ମତେ ଆପଣ କୁହନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ହାତକୁ ଫୁଲ ତୋଡ଼ା ଦେଇକରି ତାଙ୍କର ଭାଇ ମିଶିଲେ, ନାଁ କିଏ ଘୋଷଣା କରୁଥିଲେ?
ହୁଁ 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 ହୁଁ
ସେ ଜିଲ୍ଲାର ବିଧାୟକ କିଶୋର ତୋରେଇ ଘୋଷଣା କରୁଥିଲେ। ପାଖରେ ଅତନୁ ସବ୍ୟସାଚୀ ନାୟକ ପର୍ଯ୍ୟନ୍ତ ଥିଲେ।
ହୁଁ
ସିଏ ଜଣେ, ତାଙ୍କ ପଛଆଡ଼େ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଏକଥା କ'ଣ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା କର୍ମୀ ପର୍ଯ୍ୟନ୍ତ ଜାଣିପାରିଲେନି?
ହୁଁ
ସେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲେ।
ତାହେଲେ ଭିଜିଲାନ୍ସ ତଦନ୍ତ ହେବାର ଆବଶ୍ୟକତା ନାହିଁ?
ନା, ଭିଜିଲାନ୍ସ ତଦନ୍ତକୁ ଆମେ ମନା କରୁନାହୁଁ, କିନ୍ତୁ ଭିଜିଲାନ୍ସ
ଆପଣ କହୁଛନ୍ତି ଚାପିଦେବେ ବୋଲି, ତାହେଲେ ସିବିଆଇ ନ ଚାପିବ ବୋଲି ଗ୍ୟାରେଣ୍ଟି କିଏ ଦେବ?
ତଦନ୍ତ ଏ ନେତା, ଶୁଣନ୍ତୁ ଆଜ୍ଞା, ଭିଜିଲାନ୍ସ ତଦନ୍ତ ହବାର ମୁଖ୍ୟ କାରଣ ହେଉଛି ଏଇ ଯୋଉ ନେତାମାନଙ୍କର ଲିଙ୍କ ଅଛି ତାକୁ ନଜର ହଟେଇବା ପାଇଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ।
ହଁ, ହୁଁ ହୁଁ ହୁଁ
ଇଲେକ୍ସନ ବର୍ଷ ଅଛି, ସେମାନେ ଯଦି ସାମ୍ନାକୁ ଆସିଯିବେ, ବିଜୁ ଜନତା ଦଳର ଅସଲି ଚେହେରା ସାମ୍ନାକୁ ଆସିଯିବ।
ତ ଇନକ୍ୱାରି ଏଜେନ୍ସି ମାନେ ସବୁ ଏମିତି କରନ୍ତି, ଇନକ୍ୱାରି ଏଜେନ୍ସି ମାନେ ସବୁ ଏମିତି କରନ୍ତି, ସିବିଆଇ ବି ଏମିତି କରେ।
ନା, ସିବିଆଇ କଥା କାହିଁ ପଡିଛି?
ଆଉ ସିବିଆଇ ବି ଇନକ୍ୱାରି ପାଇଁ ଆପଣ ସୁପାରିଶ କରିଛନ୍ତି ନା?
ମତେ ଆପଣ କୁହନ୍ତୁ। ନା, ମତେ ଆପଣ ଭିଜିଲାନ୍ସଠୁ ଅସୁବିଧା କୋଉଠି ରହିଲା?
ହଁ, ଆଇଓସିଏଲ ସୁପାରିଶ କରିଛି, ଆଇଓସିଏଲ ସୁପାରିଶ କରିଛି ନା ସିବିଆଇ ତଦନ୍ତ କରୁ।
ତ ଆଜି ତ ସିବିଆଇ କରୁଛି, ସେ ବିଭାଗର କଥା କରିବ।
ତମେ ଯେଉଁମାନେ ଏଜେନ୍ସି ଅଛନ୍ତି ସେମାନେ ସବୁବେଳେ ସରକାରୀକୁ ଘୋଡ଼ାଇବା ପାଇଁ, ସରକାର ରାଜନେତାଙ୍କୁ ଘୋଡ଼ାଇବା ପାଇଁ ଏମିତି କରନ୍ତି, ସିବିଆଇ ବି ଏମିତି କରେ।
ମତେ ରାଜନୈତିକ ନେତୃତ୍ୱ, ନାଇଁ, ସେ ରାଜନୈତିକ ନେତାମାନଙ୍କୁ ଯୋଉ ପ୍ରକାର ଭାବରେ ସୁରକ୍ଷା ସେମାନେ ଦଉଛନ୍ତି, କଣ ପାଇଁ ରାଜନୈତିକ ନେତୃତ୍ୱ ମାନଙ୍କ କଥା ଆସୁନାହିଁ?
ହଁ, ହୁଁ ହୁଁ ବିଜେଡି ଆପଣ ବିଜେଡି ମନ୍ତ୍ରୀଙ୍କ ଆଡ଼କୁ ଖୋଲା ଖୋଲି ହାତ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲା, କହିଥିଲା ଯୋଉ କ୍ରାଇମ୍ ସିଣ୍ଡିକେଟ୍ କଥା କହିଥିଲା, ସେଥିରେ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନାଁ ବି ସିଧାସଳଖ ଟାର୍ଗେଟ କରିଥିଲା।
କଣ ପାଇଁ ଦୀର୍ଘ ଦିନ କାଳ ରାଜନୈତିକ ଛତ୍ରଛାୟା ସେମାନେ ଥିଲେ? କାହା ଆଡ଼କୁ କିଏ କହିଥିଲା?
ବିଜେଡି ଅଭିଯୋଗ କରିଥିଲେ, ଶ୍ରୀଯୁକ୍ତ ପ୍ରତାପ ଦେବ ମୁଖପାତ୍ର କହିଥିଲେ।
ବିଜେଡି ଅଭିଯୋଗ କରିବାରେ କଣ ଅଛି? ମୁଁ ଆପଣଙ୍କୁ ବିଜେଡି କହିନି, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ନା, ଆପଣ ବି ଅଭିଯୋଗ କରୁଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି। ହଁ,
ମହାନଦୀ ସୁରକ୍ଷା ଯାତ୍ରା ତାଙ୍କର ଚାଲିଥିଲା, ବଞ୍ଚାଅ ଆନ୍ଦୋଳନ କେନ୍ଦ୍ରାପଡ଼ାରେ ଚାଲିଥିଲା।
ହୁଁ ହୁଁ
ସେ ଯୋଉ ଜିପ୍ରେ ଯାଉଥିଲେ, ଯୋଉଥିରେ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ପ୍ରତାପ ଦେବଙ୍କ ପର୍ଯ୍ୟନ୍ତ ବସିଥିଲେ, ସେ ଜିପ୍ ମଧ୍ୟ ଟିଟୋର ଥିଲା।
ଓକେ। ଶ୍ରୀଯୁକ୍ତ ଶସ୍ତି ପାତ୍ର ଦିଟା ଅଭିଯୋଗ ଆଣୁଛନ୍ତି, ଗୋଟେ ଟିଟୋଙ୍କ ଭାଇଙ୍କ କଥା କହୁଛନ୍ତି।